Hello, hi everyone, welcome to my kitchen. ଆଜି ମୁଁ ଗ୍ରୀନ୍ ମୁଗ ସବଜି କରିଛି। ଯେଉଁ ଆମର ଗ୍ରୀନ୍ କଲର୍ର ଗୋଟା ମୁଗ ଆସେ, ସେଇଥିରେ ମୁଁ କୋବି ପକେଇଛି ଆଉ ପାଳଙ୍ଗ ମିଶେଇକି ସେଇଟା ଗୋଟେ ସବଜି ବନେଇଛି। ତାକୁ ଶାଗ ମୁଗ ବି ଆମେ କହିପାରିବା। ଏଇଟା ବହୁତ ପ୍ରୋଟିନ୍ ଥାଏ ଏଥିରେ, ଯେହେତୁ ପାଳଙ୍ଗ ଥାଏ ଆଉ ଗୋଟା ମୁଗ ଥାଏ, ଗ୍ରୀନ୍ ମୁଗଟା। ଏମିତି ଏବେ ଦେଖନ୍ତୁ, ମୁଁ 150 ଗ୍ରାମ୍ସ ନେଇଛି ମୁଗ ଡାଲି, ଦୁଇ ଜଣଙ୍କ ପାଇଁ ବନଉଛି। ତାକୁ ମୁଁ ପାଣିରେ ବତୁରେଇ ଦେଇଛି ପ୍ରାୟ 15-20 ମିନିଟ୍ ଆଗରୁ। ଗୋଟେ କୋବିର ଫାଳେ, ଯେଉଁଟାକି 5-7 ପିସ୍ ହେଇଛି, ତାକୁ ନେଇଛି। ଏବେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର, ଟିକେ ଅଦା ଆଉ ମୁଗ ଡାଲି, ଟିକେ ହେଙ୍ଗୁ ବି ମୁଁ ଏଥିରେ ପକେଇଛି। ହେଙ୍ଗୁ ଟିକେ ପକେଇବା, ଟିକେ କଞ୍ଚା ଲଙ୍କା ବି ଗୋଟେ ମୁଁ ପକେଇଛି। ଏସବୁ ଜିନିଷକୁ ଦେଇକି ଆଗ ମୁଗ ଡାଲିକୁ ଆମେ ସିଝେଇ ଦେବା। ଏଇ ମୁଗଟା, ଗୋଟା ମୁଗଟା ଆମର ସିଝିବାକୁ ଟିକେ ଫାଳ ମୁଗଠୁ ବେଶୀ ଟାଇମ୍ ଲାଗେ, ତିନିଟା ହୁଇସିଲରେ ହେଇଯାଏ। ସେଇ ସମୟରେ ମୁଁ କୋବିକୁ ଟିକେ ସିଝେଇ ଦେବି। ଯେଉଁ 5-7 ପିସ୍ କୋବିର ବଡ଼ ବଡ଼ ପିସ୍ କାଟିକି ନେବେ ଆପଣମାନେ, ଯେହେତୁ ଗୋଟା ଗୋଟା ରହିବ କିନ୍ତୁ ସିଝିକି ରହିବ, ଭଲ ଲାଗିବ। ଆକୁ ପ୍ରାୟ 5 ମିନିଟ୍ ମୁଁ ଗରମ ପାଣିରେ ଟିକେ ଫୁଟେଇ ଦେଇଛି ଲୁଣ ପକେଇକି। ତାପରେ ତାକୁ କାଢ଼ି ନେବା। ଗୋଟେ କଡ଼େଇ ବସେଇକି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି ଅଏଲ୍। ସେଥିରେ ଗୋଟେ ଲଙ୍କା, ଶୁଖା ଲଙ୍କା, ଟିକେ ସିନାମନ୍ ଷ୍ଟିକ୍, ଡାଲଚିନି ଯେଉଁଟା, ଆଉ ଗୋଟେ ଅଳେଇଚ। ତାପରେ ଟିକେ ଜିରା ଫୁଟେଇଲା ପରେ ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଥିଲି, କାଟିକି ନେଇଥିଲି, ସେଇଟାକୁ ଆଡ଼୍ କରିବା। ପିଆଜଟା ଏବେ ଆମର ଭାଜିବା ସମୟରେ ମୁଁ ଦେଇଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏଇଟା ଡାଲମା ଭଳିଆ ହେବ, ତେଣୁ ଆମର ବେଶୀ ମସଲା ଏଥିରେ ବେଶୀ ଦେଲେ ଭଲ ଲାଗିବନି। ତାପରେ ମୁଁ ଗୋଟେ ଟମାଟୋ ଦେଇଛି। ଏଇଟା ଯେଉଁ ଦେଶୀ ଟମାଟୋ, ଗୋଟେ ଟମାଟୋ ଆମର ସଫିସିଏଣ୍ଟ ହେବ, ଯେତିକି ଖଟା ଦରକାର। ତାପରେ ଲୁଣ ଆମେ ଟେଷ୍ଟ ଅନୁସାରେ ଦେବା। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍, ଗରମ ମସଲା ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍। ଏଇସବୁ ମସଲା ଯେଉଁଟାକି ଆମେ ସବୁବେଳେ ନିତ୍ୟ ବ୍ୟବହାର୍ଯ୍ୟ ମସଲା ଆମର, ସେଇଟାକୁ ୟୁଜ୍ କରିବା। ତାପରେ କୋବି ମୋର ପ୍ରାୟ 50% ସିଝି ଯାଇଥିଲା। ତାପରେ ଆମେ ଏଇଟା ସେ ମସଲାରେ ଏବେ ଆଡ଼୍ କରିବା। ତାକୁ ଟିକେ ପାଣି ଦେଇକି, ମସଲା ଟିକେ ଶୁଖିଗଲେ ଟିକେ ପାଣି ଦେଇକି ଆମେ ତାକୁ ଟିକେ ଫ୍ରାଏ କରିବା। କୋବିଟା ଆମର ଟିକେ 5 ମିନିଟ୍ ଖଣ୍ଡେ ମସଲା ସାଙ୍ଗରେ ମିଶିଗଲେ, ତା କୋବି ଭିତରେ ଟିକେ ମସଲା ପଶିଗଲେ, ତାପରେ ଆମେ ଯେଉଁ ମୁଗ ଡାଲିକୁ ସିଝେଇକି ରଖିଥିଲେ, ଦେଖନ୍ତୁ ବହୁତ ବଢ଼ିଆ ସିଝିଛି ମୋର ମୁଗ ଡାଲିଟା। ତିନିଟା ହୁଇସିଲରେ ମୁଗ ସିଝିଯିବ ଯଦି ଟିକେ ଆପଣ ବତୁରେଇଛନ୍ତି। ତାପରେ ତାକୁ ଆଡ଼୍ କରିବା। ଏବେ ସବୁ ଜିନିଷ ଏକା ସାଙ୍ଗରେ ଆମେ ସିଝେଇବା। ଏଇଟା ଦେହ ପାଇଁ ବହୁତ ବଢ଼ିଆ। ଆମେ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ଡାଲମା ଯେଉଁଟା ଆମେ କରିଥାଏ, ଏଇଟା ଗୋଟେ ସେଇ ଡାଲମା ଜାତୀୟ ଆମର ମୋର ରେସିପି। ଏଇଥିରେ ମୁଁ ପାଳଙ୍ଗ ଆଡ଼୍ କରିଛି ଆଉ ଟିକେ ପ୍ରୋଟିନ୍ ଆଡ଼୍ କରିବା ପାଇଁ, ଟିକେ ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ। ତାପରେ ନଡ଼ିଆ ମୁଁ ଦେଇଛି, ନଡ଼ିଆ କୋରା 2 ଚାମଚ। ବଡ଼ ଚାମଚରେ ମୁଁ 2 ଚାମଚ ନଡ଼ିଆ କୋରା ଦେଇଛି। ଗ୍ରେଭି ଆପଣମାନେ ଯେତିକି ରଖିବେ, ଭାତ ସାଙ୍ଗରେ ଯଦି ଖାଉଥିବେ ଟିକେ ବେଶୀ ଗ୍ରେଭି ରଖିବେ, ରୁଟି ସାଙ୍ଗରେ ଖାଇଲେ କମ୍ ଗ୍ରେଭି ରଖିଲେ ହେବ। ଦେଖନ୍ତୁ, କୋବି ମୋର ପୁରା ଗୋଟା ଗୋଟା ଅଛି କିନ୍ତୁ ସିଝିକି ରହିଛି। ତ ଏମିତି ଆପଣମାନେ ନିଶ୍ଚୟ, ଡାଲମାରେ ଆମେ ସବୁ ପରିବା ମିଶାଇଥାଏ, କିନ୍ତୁ ଏଇଥିରେ ଆମେ ଖାଲି ମୁଁ କୋବି ମିଶାଇକି କରିଛି। ବହୁତ ବଢ଼ିଆ ଲାଗେ ଏଇଟା। ଆପଣମାନେ ନିଶ୍ଚୟ କରିବେ। ରାତିରେ ରୁଟି ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ, ସକାଳେ ବି ବ୍ରେକଫାଷ୍ଟରେ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.